ଖୋଲୁଛି କ୍ୱିନ୍ ଇରାନୀ ହନି ଟ୍ରାପ୍ ଜାଲର ଗୁମର। ହନି ଟ୍ରାପ୍ ଏବଂ ବ୍ଲାକମେଲ୍ କରି ଲୁଟିଛି କୋଟି କୋଟି ଟଙ୍କା। ବ୍ଲାକମେଲର ଇରାନୀ ପାତ୍ର ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସିବାରେ ଲାଗିଛି। ଭୁବନେଶ୍ୱର ତମାଣ୍ଡୋ ଥାନାର ଦ୍ୱାରସ୍ଥ ହେଲେ କମ୍ପିଟେଟିଭ୍ ଛାତ୍ର। ବିରିୟାନୀ ମଦ ସହ ଘରକୁ ଡାକି ନେଇ ଇରାନୀ ତାଙ୍କୁ ବ୍ଲାକମେଲ୍ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ କରିବା ଅଭିଯୋଗରେ 2 ଲକ୍ଷ ଟଙ୍କା ଦାବି କରିଥିଲେ ହନି ଟ୍ରାପ୍ କୁଇନ୍। ଲୋକଲଜ୍ଜା ଭୟରେ ସେତେବେଳେ ଥାନାର ଦ୍ୱାରସ୍ଥ ହୋଇନଥିଲେ ଛାତ୍ର ଜଣକ। ସେଭଳି ଗ୍ରସରୀ ଦୋକାନୀ ବି ତାଙ୍କ ଜାଲରେ ପଡ଼ିଥିଲେ। ରାସନ କିଣିବା ବେଳେ ମଧୁଫାଶରେ ଫସିଥିଲେ ଦୋକାନୀ। କିଛି ଡାକ୍ତର, ବିଲ୍ଡର, ରାଜନେତା ବି ଠକେଇର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଚିକିତ୍ସା ବାହାନାରେ ଜଣେ ଡାକ୍ତରଙ୍କୁ ଘରକୁ ଡାକି ହନି ଟ୍ରାପ୍ ଘଟଣାରେ ଲେଡି ଡନ୍ ଇରାନୀ ଏବଂ 3 ସହଯୋଗୀ ଗିରଫ ହୋଇଛନ୍ତି। ଅଧିକ ପଚରାଉଚରା ପାଇଁ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ ତମାଣ୍ଡୋ ଥାନା ପୋଲିସ। ଅଧିକ ସୂଚନା ପାଇଁ ସ୍ନିଗ୍ଧା ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟରଙ୍କ ପାଖକୁ ଯିବା। ସ୍ନିଗ୍ଧ, ହନି ଟ୍ରାପ୍ କୁଇନ୍ଙ୍କ ଗୋଟେ ପରେ ଗୋଟେ ଗୁମର ଖୋଲୁଛି। କିଭଳି ଭାବରେ ହନି ଟ୍ରାପ୍ରେ ଫସାଇ ଲୋକଙ୍କୁ ଲୁଟିଛନ୍ତି, ଘଟଣା ସାମ୍ନାକୁ ଆସୁଛି, ପୋଲିସ ତଦନ୍ତ ଜାରି ରଖିଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ହନି ଟ୍ରାପ୍ କୁଇନ୍ ଯେ ରହିଛନ୍ତି ଇରାନୀ ପାତ୍ର, ତାଙ୍କ ଗ୍ୟାଙ୍ଗ ନାଁରେ ତମାଣ୍ଡୋ ଥାନାରେ ଏକାଧିକ ମାମଲା ସାମ୍ନାକୁ ଆସିଛି ଏବଂ ଗୋଟେ ପରେ ଗୋଟେ ମାମଲା ମଧ୍ୟ ଯୋଡ଼ି ହେବାରେ ଲାଗିଛି। ଜଣେ ଯାହାକି ଛାତ୍ର ଜଣେ ଅଭିଯୋଗ କରିଛନ୍ତି ତାଙ୍କୁ କେଉଁଭଳି ଭାବରେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂର ଶିକାର ହେବାକୁ ପଡ଼ିଥିଲା ଏବଂ ଲୋକଲଜ୍ଜା ଭୟରେ ସିଏ ସେତେବେଳେ ଅଭିଯୋଗ କରିନଥିଲେ ଥାନାରେ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ କି ଇରାନୀ ଏବଂ ତାଙ୍କର ସ୍ୱାମୀ ଏବଂ ତାଙ୍କ ସହିତ ଆଉ 2 ଜଣ ଯୁବକ, ଅର୍ଥାତ ଯେତେବେଳେ 4 ଜଣ ଗିରଫ ହୋଇଛନ୍ତି, ତେବେ ତାଙ୍କ ନାଁରେ ଠକେଇ ଏବଂ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଭଳି ସଙ୍ଗୀନ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଖାଲି ଛାତ୍ର ଜଣକ ନୁହେଁ, ଗ୍ରୋସରୀ ଦୋକାନ ମଧ୍ୟ ତାଙ୍କ ଜାଲରେ ପଡ଼ି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ବା ବ୍ଲାକମେଲିଂର ଶିକାର ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ସବୁ ଅଭିଯୋଗକୁ ଆଧାର କରି ତମାଣ୍ଡୋ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ଯେଉଁ ଘରୁ ତାଙ୍କୁ ଗିରଫ କରାଯାଇଥିଲା, ଯେଉଁ ରହିଛି ତମାଣ୍ଡୋ ଅଞ୍ଚଳର ଯେଉଁ ଭଡ଼ା ଘର ରହିଥିଲା, ସେଇ ଭଡ଼ା ଘରେ ମଧ୍ୟ ତମାଣ୍ଡୋ ଥାନା ପୋଲିସର ଟିମ୍ ଯାଇ ଛାନଭିନ କରିଥିଲେ, ଖାନ୍ତଲାସି କରିଥିଲେ, ଖୋଲତାଡ଼ କରିଥିଲେ, ଆଖପାଖ ପଡ଼ୋଶୀମାନଙ୍କୁ ମଧ୍ୟ ପଚରାଉଚରା କରିଥିଲେ। କେତେ ଦିନ ହେବ ଇରାନୀ ତାଙ୍କ ସ୍ୱାମୀ ସେଠି ଘର ଭଡ଼ା ନେଇକି ରହୁଥିଲେ ଏବଂ ତାଙ୍କର ଆଉ ସହଯୋଗୀମାନେ ତାଙ୍କ ଘର କେଉଁଠି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ତମାଣ୍ଡୋ ଥାନା ପୋଲିସ ଖାନ୍ତଲାସି ଆରମ୍ଭ କରିଛି, ଏପଟେ ଆପଣ ଦେଖନ୍ତୁ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ହନି ଟ୍ରାପ୍ କୁଇନ୍ ଯେ ରହିଛି ଇରାନୀ ପାତ୍ର, ସେ ମଧ୍ୟ ତାଙ୍କ ବଡ଼ ବାପାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ସେ ମଧ୍ୟ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ତାଙ୍କୁ ବ୍ଲାକମେଲିଂ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲିଂ କରିଥିବା ନେଇକି ମଧ୍ୟ ସେ ଅଭିଯୋଗ ମଧ୍ୟ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ସବୁ ଅଭିଯୋଗକୁ ଆଧାର କରିକି ଏବେ ତଦନ୍ତ ଆରମ୍ଭ କରିଛି ତମାଣ୍ଡୋ ଥାନା ପୋଲିସ। ଏଯାବତ 5ରୁ ଅଧିକ ମାମଲା ଏହି ଗ୍ୟାଙ୍ଗ ନାଁରେ ମଧ୍ୟ ଦାଏର ହୋଇଛି, ଅଭିଯୋଗ ମାମଲା ଦାଏର ହୋଇଛି। କିନ୍ତୁ ଆପଣ ଜାଣିଥିବେ ଜଣେ ଡାକ୍ତରଙ୍କୁ କେଉଁଭଳି ଭାବରେ ହନି ଟ୍ରାପ୍ରେ ଫସା ଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କେଉଁଭଳି ଭାବରେ ଘରେ ରଖି ବ୍ଲାକମେଲିଂ କରାଯାଇଥିଲା, 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଡାକ୍ତର ଜଣକ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରିକି ତମାଣ୍ଡୋ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ତମାଣ୍ଡୋ ଅଞ୍ଚଳରେ ଯେଉଁ ଇରାନୀ ପାତ୍ର ଏବଂ ତାଙ୍କ ସ୍ୱାମୀ ଯେଉଁ ଭଡ଼ା ଘରେ ରହୁଥିଲେ ସେଠାରେ ରାତି ଅଧିଆ ଚଢ଼ଉ କରିଥିଲା, ଯେ କି ତମାଣ୍ଡୋ ଥାନା ପୋଲିସ ଏବଂ ତାଙ୍କ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରାସରିଛି। ତାଙ୍କ ନିକଟରୁ ମୋବାଇଲ ଫୋନ ଜବତ କରାଯାଇଛି, ଲାପଟପ୍ ଜବତ କରାଯାଇଛି, ଚେକବୁକ୍ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ଯାହା ସୂଚନା ରହିଛି କି ବିଭିନ୍ନ ପ୍ରତିଷ୍ଠିତ ବ୍ୟବସାୟୀ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, ଏଇଭଳି ଲୋକମାନଙ୍କୁ ଫସେଇଥିବା କଥା ମଧ୍ୟ ଯାହା ମଧ୍ୟ
ନିହାତି ହନି ଟ୍ରାପ୍ ଓ ବ୍ଲାକମେଲ କରି ଅନେକ ଲୋକଙ୍କୁ ଲୁଟିଛନ୍ତି ଏବଂ ଏ ନେଇ ତନାଘନା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।